Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ଦେଖେଇବି। ଏଇଟା ପ୍ରତି ଷ୍ଟେଟ୍ ବି ଏଇଟା ହୁଏ। ଆକ୍ଚୁଆଲି ଏଇଟା ଦେଖିଲେ ବି ଲୋଭ ଲାଗେ। ଏଇ ଷ୍ଟ୍ରିଟ୍ ଫୁଡ଼୍ଟା କିନ୍ତୁ ଖାଇବା କଥା ନୁହଁ, ତେଲରେ ସେମାନେ ଛାଣି ଛାଣିକି ଦୋକାନରେ ବିକ୍ରି କରନ୍ତି ସେଇ ତେଲରେ, ଏଇଟା ଦେହ ପାଇଁ କ୍ଷତିକାରକ। କିନ୍ତୁ ଘରେ କରନ୍ତୁ ଆରାମସେ, ତାଠୁ ବେଶୀ ଟେଷ୍ଟ ଆପଣ କରିପାରିବେ। ତ ଚାଲନ୍ତୁ ଗୀତାଶ୍ରୀ କିଚେନ୍କୁ। ଏଇଠି ମୁଁ ବେସନ ନେଇଛି, ଲଙ୍କା ଅନୁସାରେ ମୁଁ ଏଠି ବେସନ ନେଇଛି। ମୋର ଯେତେଟା ଲଙ୍କା ଅଛି ସେ ଅନୁସାରେ ମୁଁ ଏଇଠି ପ୍ରାୟ 2 କପ୍ ବେସନ ନେଇଛି। ବେସନଟାକୁ ଟିକେ ଭଲକରି ମୁଁ ଏଠି ଚଲେଇ ଦେଇଛି। ଚଲେଇବା ଦ୍ୱାରା ତାର ଯେଉଁ ଥିବ କିଛି ଖଦଡ଼ା ଅଂଶ ସେ ଆଉ ଭିତରକୁ ଯିବନି। ସେଇ ବେସନଟାରେ ମୁଁ ଏବେ ଚାଉଳ ଗୁଣ୍ଡ 3 ଟେବୁଲ୍ ସ୍ପୁନ୍ ପକେଇଲି। ଚାଉଳ ଗୁଣ୍ଡ ପକାଇବା ଦ୍ୱାରା ଏଇଟା ବେଶୀ କ୍ରିପ୍ସି ଆସିବ। ଆଉ ଟିକେ ହଳଦୀ ଟିକେ କଲର୍ ପାଇଁ ପକେଇଲି। ଲଙ୍କା ଏଇଠି ମୁଁ ଲଙ୍କା ଫ୍ଲାକ୍ସ କରି ପକେଇଥିଲି, ଲଙ୍କା ଗୁଣ୍ଡ ପକେଇବେ ବି ପକେଇ ପାରିବେ ଆପଣ। ଆଉ ଲୁଣ ସ୍ୱାଦ ଅନୁସାରେ ପକେଇଛି। ଜୁଆଣିକୁ ସବୁବେଳେ ଟିକେ ହାତରେ ଦଳିକି ପକେଇବେ, ଯାହାଦ୍ୱାରା କି ତା'ର ବାସ୍ନାଟା ବହୁତ ଭଲ ଆସିବ। ଆଉ ଏଇଠି ମୁଁ ଖାଇବା ସୋଢ଼ା ହିଁ ପକେଇଛି, ମାନେ ହାଫ୍ ଟି ସ୍ପୁନ୍ ଖାଇବା ସୋଢ଼ା ପକେଇଲି, ଯଦ୍ୱାରା କି ଏଇ ଚପ୍ଟା ବହୁତ ଫ୍ଲଫି ହେବ ଆଉ ବହୁତ ଟେଷ୍ଟ ବି ଆସିବ। ଚାଉଳ ଗୁଣ୍ଡରେ କ୍ରିପ୍ସି ଆସିବ। ଚାଉଳ ଗୁଣ୍ଡ ନଥିଲେ ଆପଣ କର୍ଣ୍ଣଫ୍ଲୋର୍ ବି ପକେଇ ପାରିବେ, କିନ୍ତୁ ଚାଉଳ ଗୁଣ୍ଡଟା ବେଶୀ ଭଲ ଲାଗେ। ଏଠି ପାଣି ମୁଁ ଆସ୍ତେ ଆସ୍ତେ ଢାଳୁଛି, ଯେମିତି କୁଠୁଳି ରହିବନି ସେ ଅନୁସାରେ ପାଣିଟାକୁ ସ୍ଲୋରେ ସ୍ଲୋରେ ଭଲକି ଫେଣ୍ଟା ହେବ। ଫେଣ୍ଟିବାଟା ଏଇଠି ମେନ୍, ଯେତେ ଫେଣ୍ଟି ପାରିବେ ସେତେ ଏଇଟା ଫ୍ଲଫି ହେବ ଆଉ କ୍ରିପ୍ସି ହେବ। ଏଇଠି ମୁଁ ରିଫାଇନ୍ ତେଲ 1 ଟେବୁଲ୍ ସ୍ପୁନ୍ ପକେଇଲି। ସୋରିଷ ତେଲ ବି ପକେଇ ପାରିବେ, କିଛି ନାହିଁ। ଯେତେ ଏଇଟା ଏଖିଣା ମୁଁ ଏଇଟା 10 ମିନିଟ୍ ଖଣ୍ଡେ ଫେଣ୍ଟିଛି ସବୁ ପକେଇକିରି। ଏଇଟା ବେଶୀ ବହଳିଆ ହେବନି କି ବେଶୀ ପାଣି ହେବନି, ତା କନସିଷ୍ଟେନ୍ସିଟା ସେମିତି ରହିବ। ଏଇଟାକୁ ମୁଁ ଏଠି ଘୋଡ଼େଇକିରି ରଖିଦେଲି 10 ମିନିଟ୍। ଏବେ ତ ବଡ଼ ଲଙ୍କା ମିଳୁଛି, ଶୀତଦିନେ ପ୍ରାୟ ଏଇ ଲଙ୍କା ଗୁଡ଼ା ବେଶୀ ମିଳେ, ସେଥିପାଇଁ ଆପଣ ସବୁ ଚପ୍ ଖାଇପାରିବେ, ଆଳୁ ଚପ୍ ସିଙ୍ଗଡ଼ା, କିନ୍ତୁ ଏଇଟାକୁ ଶୀତଦିନେ ହିଁ କରି ଖାଇପାରିବେ। ଦେଖନ୍ତୁ ମୁଁ କେମିତି ଭିତର ସବୁ ମଞ୍ଜି ଗୁଡ଼ା କାଢ଼ିଦେଲି। ଏଇ ଲଙ୍କାଟା ରାଗ ନଥାଏ, ସେଥିପାଇଁ ଏଇ ଲଙ୍କାରେ ଚପ୍ କରାଯାଏ। ସବୁ ଭଲକି ତା'ର ମଞ୍ଜି କଢ଼ା ହେଇଯାଇଛି। ମୁଁ ଦୁଇଟାକୁ କେମିତି ଫାଳ କରିନି, ସେଇଟା ମୁଁ ଗୋଟା ଦେଖେଇବି, ଶେଷ ଯାଇ ଦେଖନ୍ତୁ ସେଇଟା ଗୋଟା କେମିତି ଚପ୍ ହେବ। ଏବେ ମୁଁ ଦୁଇଟା ଆଳୁକୁ ସିଝେଇ ରଖିଥିଲି, ତାକୁ ଭଲକିରି ଗ୍ରେଟେଡ଼ କରିଦେଉଛି, କାରଣ ଏଥିରେ ଯଦି ଦଳିବେ କାଳେ କେଉଁଠି ମୁଣ୍ଡା ରହିଯିବ କହିକିରି ମୁଁ ଏଇଟା ଗ୍ରେଟେଡ଼ କରିଦେଇଛି। ଆପଣ ହାତରେ ବି ତାକୁ ଭଲକିରି ଦଳି ପାରିବେ, କିନ୍ତୁ ପାଣି ଅଂଶ ଯଦି ଆଳୁର ରହିବନି। ଆଉ ଗାଜର ସେମିତି କୋରିକି ମୁଁ ଏଠି ପକେଇଲି। ଆପଣ ଯାହା ଇଚ୍ଛା ମଟର ବି ପକେଇ ପାରିବେ, ଯାହା ଟେଷ୍ଟ ଲାଗିବ ସେ ଅନୁସାରେ ଆପଣ ପକେଇବା, ଟିକେ ଟିକେ କାଟିକି ପରିବା ବିନ୍ସ ପକେଇ ପାରିବେ। ଏଠି ଅଦା ମୁଁ 1 ଚାମଚ ପକେଇଲି ଟେବୁଲ୍ ସ୍ପୁନ୍, କଞ୍ଚା ଲଙ୍କା କାଟିକି 2ଟା ପକେଇଲି ରାଗ ଅନୁସାରେ। ଧନିଆ ପତ୍ର ସେମିତି ଛୋଟ ଛୋଟ କାଟିକିରି ପକା ହେବ, ଯେତେ ସୁନ୍ଦର ଟେଷ୍ଟ ଲାଗିବ ସେ ଅନୁସାରେ ପକେଇବେ ସବୁ। ଆଉ ପିଆଜ ସେମିତି ଛୋଟ ଛୋଟ କାଟିକି ସବୁ ଏଠି ପକା ହେବ, ବଡ଼ ଖଣ୍ଡ କରାଯିବନି। ଏଇଠି ଚାଟ୍ ମସଲା ପକେଇଲି 2 ଟି ସ୍ପୁନ୍ ଚାଟ୍ ମସଲା, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, କାରଣ କଞ୍ଚା ଲଙ୍କା ପକେଇଥିଲି ବାସ୍ନା ପାଇଁ ଦେଖିକି ପକେଇବେ। ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏଇସବୁ ପଡ଼ିବ। ଆପଣ ଗରମ ମସଲା ବି ପକେଇବେ। ଲୁଣ ସ୍ୱାଦ ଅନୁସାରେ ପକେଇଲି। ରସୁଣ ବି ଏଇଠି କାଟିକି ସାନ ସାନ କରି ପକେଇ ପାରିବେ, ଯେମିତି ଭଲ ଲାଗିବ ସେ ଅନୁସାରେ ସବୁ ପଡ଼ିବ। ଆଳୁ ଗାଜରକୁ ଏଠି ଭଲକିରି ମିଶାଇ ଦେଉଛି। ଆଳୁ ଗୋଟେ ଜିନିଷ ସିଝିଲା ମାତ୍ରେ ତାକୁ ସାଙ୍ଗେ ସାଙ୍ଗେ ପ୍ରେସରରୁ କାଢ଼ିକିରି ତାକୁ ଖୋଲା ରଖିଦେବେ। ଯଦି ପାଣିରେ ରଖିବେ ସେ ପାଣି ପିଇକି ପାଣିଆ ପାଣିଆ ହେଇଯିବ, ସେଟା ଭଲ ହୁଏନି। ଏମିତି ଶୁଖିଲା ଶୁଖିଲା ହେଇଛି ନା ଏଇଟା। ଏବେ ଏଇ ଲଙ୍କା ଭିତରେ କେମିତି ମୁଁ ଦେଉଛି ଦେଖନ୍ତୁ, ପୁରା ଚାପି ଚାପିକିରି ଲଙ୍କା ଭିତରେ ଏଇଟା ଭର୍ତ୍ତି ହେବ, କାରଣ କଞ୍ଚା ପିଆଜର ବାସ୍ନାଟା ଟିକେ ଭଲ ଲାଗେ। କେତେଜଣ ପିଆଜ ଭାଜିକି ମଧ୍ୟ ପକାନ୍ତି, କିନ୍ତୁ କଞ୍ଚା ପିଆଜରେ ବାସ୍ନାଟା ଅଲଗା ସବୁ ଜିନିଷରେ। ଏଇଟା ତ ଆମ ଛଣାଯିବ ନା, ସେଥିପାଇଁ ପିଆଜରେ ବି ଭଜା ହେଇଯିବ ତା ସହିତ। ଏଇ ଟାଇପ୍ର ମୁଁ ଦେଖନ୍ତୁ ଗୋଟେ ନେଇଥିଲି ନ ଚିରିକିରି, ତା ଭିତରେ ବି କେମିତି ଆଳୁ ପୁରଟା ମୁଁ ଦେଲି ଭଲକିରି ପୁରା ଏକଦମ ପ୍ରେସ୍ କରିକିରି ଆଳୁଟାକୁ ତା ଭିତରେ ରଖିବେ। ପନିର ବି ପକାଇ ପାରିବେ, ଯାହା ଇଚ୍ଛା ଆପଣ ଖୁସିରେ ସବୁ ପକାଇ ପାରିବେ।
ଏବେ ସେ ଯେଉଁ ବେସନଟା ମୁଁ ରଖିଦେଇଥିଲି ପ୍ରାୟ 10 ମିନିଟ୍, ସେ ପୁରା ବହଳିଆ ହେଇଯାଇଛି। ତାପରେ ମୁଁ ଆସ୍ତେକିନା ଗୋଟେ ଗୋଟେ ଲଙ୍କା ଥୋଉଛି, କାରଣ ଯଦି ଆପଣ ଗୋଟେ ଲଙ୍କାକୁ ବୁଡ଼େଇ ଦେଇକି ଉଠେଇଦେବେ, ସେ ଆଳୁ ଗୁଡ଼ାକୁ ଖସି ଯାଇପାରେ। ସେଥିପାଇଁ ମୁଁ ଆଳୁଟାକୁ ଉପରେ ରଖିଦେଇଛି, ଲଙ୍କା ଜାଗାଟାକୁ ତଳକୁ ରଖିଛି। ଆଉ ଉପରେ ବେସନଟାକୁ ଆଣିକିରି ମୁଁ ଏଇଟା ଉପରେ ଆସ୍ତେକିନା ରଖୁଛି, ଯଦ୍ୱାରା କି ଆଳୁଟା ଆଉ ବାହାରିବନି। ଯଦି ପେଟେଇକି ରଖିବେ, ଆଳୁଟା ବାହାରିଯିବ। ଏଇ ଟାଇପ୍ର ରଖାଯିବ। ଆଉ ବେସନଟା ଏଇ ଟାଇପ୍ର ହେବ। ପାଣିଆ ପାଣିଆ ବେସନ ହେଲେ ଯେତେବେଳେ ତେଲରେ ପକାଇବେ, ସେ ବେସନଟା ସବୁ ପାଣି ରକମ କ'ଣ ବାହାରିଯିବ ତେଲରୁ, ତେଲରେ ପଡ଼ିଯିବ। ସେଥିପାଇଁ ଏମିତି ବହଳିଆ ବହଳିଆ ବେସନଟା ହେବ। ତା'ର ମୁଣ୍ଡିଟାକୁ ଆଉ ବେସନ କରିବେନି, ଏଇ ଟାଇପ୍ର ହେବ। ଏବେ ମୁଁ ଏଇଟା ସୋରିଷ ତେଲରେ କରୁଛି, କାରଣ ସବୁ ପକୁଡ଼ି ସବୁ ଜିନିଷ ସୋରିଷ ତେଲରେ ବେଶୀ ବଢ଼ିଆ ଲାଗେ। ଆପଣ ଯଦି ରିଫାଇନ୍ ଖାଇବେ ଖାଇବେ, କିନ୍ତୁ ଦେହ ପାଇଁ ସୋରିଷ ତେଲଟା ବହୁତ ଭଲ। ସୋରିଷ ତେଲ ହେଉ, ବାଦାମ ତେଲ ହେଉ, ଦେହ ପାଇଁ ବହୁତ ଭଲ। ମୁଁ ଆସ୍ତେକି ନେଇକି ଗୋଟେ ଗୋଟେ କରିକି ଏଠି ତେଲ ଯେତେବେଳେ ଗରମ ହେଲା ଛାଡ଼ିଲି। ତେଲ ଗରମ ହେବାଟା ନିହାତି ଦରକାର। ଯଦି ତେଲ ଗରମ ନହେଲା, ସୋରିଷ ତେଲଟା କଞ୍ଚା ବାସ୍ନା ହୁଏ। ଗରମ ହେଲା କି ନାହିଁ ଦେଖିବେ, ତାପରେ ପକାଇବେ। ଯେହେତୁ ମୁଁ ଟିକେ ସୋଢ଼ା ପକାଇଥିଲି, ସେ କେତେ ସୁନ୍ଦର ଫୁଲି ଯାଇଛି ଆଉ ଚାଉଳ ଗୁଣ୍ଡ ବି ପଡ଼ିଛି। ବହୁତ ବଢ଼ିଆ ଲାଗେ ଏଇଟା, ଏକଦମ କ୍ରିସ୍ପି ହୁଏ ଏଇ ଲଙ୍କା ଚପ୍ ଗୁଡ଼ା। ଏବେ ଲଙ୍କା ତ ବହୁତ ମିଳୁଛି, ଆଣିକି ଏମିତି ଚପ୍ କରନ୍ତୁ, ବହୁତ ଟେଷ୍ଟି ଲାଗେ ଏଇଟା। ଯଦି ମୋ ସବସ୍କ୍ରାଇବ୍ କରିନଥିବେ, ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ସବସ୍କ୍ରାଇବ୍ କରିଦେବେ। ମୁଁ ତ ଏଇ ଚ୍ୟାନେଲରେ ସବୁକିଛି ଦେଖାଉଛି। ଏଇଟା କରିକି ଖାଆନ୍ତୁ ଆଉ ମୋତେ ବି କିଛି କମେଣ୍ଟ ଦିଅନ୍ତୁ କେମିତି ଲାଗିଲା ଏ ଲଙ୍କା ଚପ୍। କାରଣ ବିଭିନ୍ନ ଟାଇପ୍ର ଲଙ୍କା ଚପ୍ ହୁଏ, କିନ୍ତୁ ଏଇ ଟାଇପ୍ର ଲଙ୍କା ଚପ୍ ଚାଉଳ ଗୁଣ୍ଡ ପକାଇକି କଲେ ବହୁତ କ୍ରିସ୍ପି ଆସିବ, ବହୁତ ଭଲ ଆସିବ। ଆଉ ଫେଣ୍ଟିବାଟା ମେନ୍ ଦରକାର। ଯେତେ ଫେଣ୍ଟିବେ ସେତେ ସେଟା ପୁରା ସଫ୍ଟ ହେଇ କ୍ରିସ୍ପି ଲାଗେ। ଆଉ ଏଇଟା ଥଣ୍ଡା ହେଲେ ବି ବହୁତ ସମୟ ବି କ୍ରିସ୍ପିନେସଟା ରହିଥାଏ ଚାଉଳ ଗୁଣ୍ଡ ପଡ଼ିବା ଦ୍ୱାରା। ଦେଖନ୍ତୁ, ମୋ ଲଙ୍କା ଚପ୍ ସରିଯାଇଛି। ଷ୍ଟିକ୍ ଲଙ୍କା ଚପ୍ କାହିଁ ଦୋକାନରୁ କିଣିବେ, ଏମିତି ଘରେ ବନାନ୍ତୁ। ଯେକୌଣସି ଚଟଣି ସହିତ, ଟମାଟୋ ସସ୍ ସହିତ ଖାଇବେ, ବହୁତ ଭଲ ଲାଗିବ ଏଇଟା। ଆଉ ଯଦି ମୋ ଚ୍ୟାନେଲକୁ ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ। ମୁଁ ତ ପ୍ରଥମରୁ କହିଥିଲି ସବସ୍କ୍ରାଇବ୍ କରିବା କଥା, ଆଉ ଥରେ କହିଦେଉଛି। ରହିଲି, ଗୀତାଶ୍ରୀ।